ତାର୍କ୍ଷ କଶ୍ୟପଙ୍କ ଠାରୁ ଚାରି ପତ୍ନୀଙ୍କ ଦ୍ୱାରା କିଭଳି ଭାବରେ ବିନତାଙ୍କ ଠାରୁ ଗରୁଡ଼ ଜନ୍ମ ନେଇଛନ୍ତି ଆଉ ଅରୁଣ ଜନ୍ମ ନେଇଛନ୍ତି, କଦ୍ରୁଙ୍କ ଠାରୁ ସର୍ପମାନେ ବା ନାଗମାନେ ଜନ୍ମ ନେଇଛନ୍ତି ଏବଂ ପତଙ୍ଗୀଙ୍କ ଠାରୁ ପତଙ୍ଗମାନଙ୍କୁ ଜନ୍ମ ମିଳିଛି, ଯାମିନୀଙ୍କ ଠାରୁ ଶଲଭମାନେ ଜନ୍ମ ନେଇଛନ୍ତି। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିଥିଲେ। ତେବେ ଆଜି ଆସନ୍ତୁ ଆସ୍ୱାଦନ କରିବା। କୃତିକା ଆଦି ଯେତେ ରକ୍ଷ, ଚନ୍ଦ୍ରର ପତ୍ନୀ ଏ ପ୍ରତ୍ୟକ୍ଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିତ୍ୟ କେବଳ ରୋହିଣୀର ପ୍ରେମରେ ବସ ଶଶଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖନ୍ତେ କନ୍ୟାଙ୍କର ଦୁଃଖ, ସାପ ବିଘିଲେ କୋପେ ଦକ୍ଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ସାପୁ କ୍ଷୟ ରୋଗେ ସୋମ, ଦିନକୁ ଦିନ ହେଲେ କ୍ଷୀଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ ଦେଇଥିଲେ ନକ୍ଷତ୍ରମାନଙ୍କୁ। ଆମେ ଜାଣିଛେ ଯେଉଁ ନକ୍ଷତ୍ର କୃତିକାଠୁ ଆରମ୍ଭ କରି 27 ପ୍ରକାର ନକ୍ଷତ୍ରର କଥା। କିନ୍ତୁ ଯିଏ ସ୍ୱାମୀ ତ ପ୍ରତ୍ୟେକ ପତ୍ନୀଙ୍କୁ ସମଦୃଷ୍ଟିରେ ଦେଖିବା କଥା। 27ଟି ପତ୍ନୀଙ୍କ ଭିତରେ ମାତ୍ର ଚନ୍ଦ୍ର କ'ଣ କଲେ? ରୋହିଣୀକି ଅତ୍ୟନ୍ତ ଭଲ ପାଇଲେ, ଶ୍ରଦ୍ଧା କଲେ, ତାରି ପାଖରେ ସବୁବେଳେ ରହିଲେ। ବାକି 26 ଯିବେ କୁଆଡ଼େ? ମନ ଦୁଃଖରେ ସମସ୍ତେ ଦୁଃଖିତ ହେଲେ ସ୍ୱାମୀକି ନ ପାଇ। ତ ସ୍ୱାମୀକି ନ ପାଇ ସ୍ତ୍ରୀମାନେ ଦୁଃଖରେ ଯେତେବେଳେ ଭାଙ୍ଗି ପଡ଼ିଲେ, ତାଙ୍କର ଦୁଃଖର କଥା ତାଙ୍କର ପିତା ପ୍ରଜାପତିଙ୍କ ପାଖରେ ପହଞ୍ଚିଗଲା। ଦକ୍ଷ ପ୍ରଜାପତି ଯେତେବେଳେ ଜାଣିପାରିଲେ ଯେ ମୋ ଜୋଇଁ ଗୋଟିଏ ଝିଅ ପ୍ରତି ଅତ୍ୟଧିକ ଶ୍ରଦ୍ଧା କରୁଛନ୍ତି, ଅନ୍ୟ ଝିଅମାନଙ୍କୁ ଆଡ଼ ଦେଖା କରୁଛନ୍ତି, ଅଣଦେଖା କରୁଛନ୍ତି, ତେଣୁ ପ୍ରଜାପତି କ'ଣ କଲେ? ଅଭିଶାପ ଦେଲେ। ସାପ ବିହିଲେ କୋପେ ଦକ୍ଷ, ସେ ସାପୁ ସେ ଯେଉଁ ଅଭିଶାପ ଦେଲେ, ଦେଖନ୍ତେ କନ୍ୟାଙ୍କର ଦୁଃଖ, କନ୍ୟାମାନଙ୍କର ଦୁଃଖକୁ ଦେଖି ବାପା ସହିପାରିବ କି ଆଉ? ବାପା ଅଭିଶାପ ଦେଲେ। ସେ ଯେଉଁ ଅଭିଶାପଟି ଦେଲେ, ସେ ସାପୁ କ୍ଷୟ ରୋଗେ ସମ, ଦିନକୁ ଦିନ ହେଲେ କ୍ଷୀଣ। ଦିନକୁ ଦିନ ଶ୍ୱଶୁରଙ୍କ ଅଭିଶାପରେ ଜୋଇଁ କ୍ଷୀଣ ହେଇଗଲେ। ଦିନକୁ ଦିନ ସେ କ୍ଷୀଣ ହେଲେ କାହିଁକି ନା ଗୋଟିଏ ପତ୍ନୀଙ୍କ ପ୍ରତି ଆତ୍ୟନ୍ତିକ ଶ୍ରଦ୍ଧା ଦେଖେଇ ଅନ୍ୟମାନଙ୍କୁ ଅବହେଳା କରିବା କ'ଣ ଗୋଟେ ପୁରୁଷର କର୍ତ୍ତବ୍ୟ? ଦକ୍ଷଙ୍କୁ ପ୍ରସନ୍ନ କରାଇ ଗୋବିନ୍ଦ, କଳା ଲଭିଲେ ପୁଣ ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଶୁକ୍ଳରେ ଏହି କଳା ଗୋବିନ୍ଦ, କ୍ରମରେ କ୍ଷୟ ବୃଦ୍ଧି ହେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଅନନ୍ତରେ ମାତୃଗଣ ଗୋବିନ୍ଦ, ତାଙ୍କ ନାମ କହୁ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅଭିଶପ୍ତ ଚନ୍ଦ୍ର ଜାଣିପାରିଲେ ମୋର ପତ୍ନୀମାନଙ୍କ ପ୍ରତି ଅବହେଳା ଯୋଗୁଁ ମୋର ଶ୍ୱଶୁର ମୋତେ ଏ ପ୍ରକାର ଅଭିଶାପ ଦେଇଛନ୍ତି। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦକ୍ଷକୁ ପ୍ରସନ୍ନ କରାଇ କଳା ଲଭିଲେ ପୁଣ ସେଇ। ପ୍ରସନ୍ନ କରିଲେ, ଯାହା ତ ହେଇଛି ହେଇଛି, ମୋର ଦୋଷ ମାର୍ଜନା କରନ୍ତୁ, ମୋତେ କ୍ଷମା କରନ୍ତୁ। ଆଉ ଦକ୍ଷ ପ୍ରଜାପତିକି ସନ୍ତୁଷ୍ଟ କରି କ'ଣ ସେ ପାଇଲେ? କୃଷ୍ଣ ଶୁକ୍ଳରେ ଏହି କଳା କ୍ରମରେ କ୍ଷୟ ବୃଦ୍ଧି ହେଲା। ଆପଣମାନେ କୃଷ୍ଣ ପକ୍ଷରେ ଚନ୍ଦ୍ରମାକୁ ଦେଖିବେ।
ଆଉ ଶୁକ୍ଳ ପକ୍ଷରେ ଚନ୍ଦ୍ରମାକୁ ଦେଖିବେ। ଶୁକ୍ଳ ପକ୍ଷରେ ଯେମିତି ଧୀରେ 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 ତାଙ୍କର ବୃଦ୍ଧି ଘଟେ, କୃଷ୍ଣ ପକ୍ଷରେ କ୍ଷୟ ଘଟେ। ତ ଇଏ ଯେଉଁ କଳା ବଢ଼ିବା କମିବା, ଇଏ ସନ୍ତୁଷ୍ଟ ହେଇକରି ତାଙ୍କୁ ଦକ୍ଷ କ'ଣ କଲେ, ଏ ଆଶୀର୍ବାଦ ଦେବାରୁ ସେ ସିନା କ୍ଷୟ ହେଇ ହେଇଗଲେ, ପୁଣି ବୃଦ୍ଧି ହୁଅନ୍ତି। ଆପଣ ଦେଖିବେ କୃଷ୍ଣ ପକ୍ଷରେ ଚନ୍ଦ୍ରମା ଆଉ ଶୁକ୍ଳ ପକ୍ଷରେ ଚନ୍ଦ୍ରମା। ଅମାବାସ୍ୟା ପରଦିନ ଠାରୁ ଧୀରେ ଧୀରେ ଚନ୍ଦ୍ରମା ବଢ଼ି ବଢ଼ି ଚାଲନ୍ତି ପୂର୍ଣ୍ଣମୀ ପର୍ଯ୍ୟନ୍ତ। ପୂର୍ଣ୍ଣିମା ସରିଲା ପରେ ପୁଣି କ୍ଷୟ ହେଇ ହେଇକା ଯାଆନ୍ତି, ଅମାବାସ୍ୟାରେ ଆଦୌ ଦୃଶ୍ୟମାନ ହୁଅନ୍ତି ନାହିଁ। ତେଣୁ ଇଏ ବୃଦ୍ଧି ଆଉ କ୍ଷୟ ଏତିକି ଅନ୍ତତଃ ହେଇପାରିଲା, କାହିଁକିନା ପୁରା କ୍ଷୟ ହେଇଯାଇଥାନ୍ତେ, କିନ୍ତୁ ସେ ଶ୍ୱଶୁରଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା, ସ୍ତୁତିବାକ୍ୟ ବୋଲିବା ଦ୍ୱାରା, ତାଙ୍କର ଆଶୀର୍ବାଦ ଲାଭ କରି ଏ ଶୁକ୍ଳ ପକ୍ଷରେ କୃଷ୍ଣ ପକ୍ଷରେ ଏଭଳି ତାଙ୍କର କ୍ଷୟ ବୃଦ୍ଧି ଘଟିଲା। କଶ୍ୟପ ପତ୍ନୀମାନଙ୍କର କହିବା ନାମର ବିସ୍ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ପତ୍ୟରୁ କରି ଜଗତ ଯାକ ଅଛି ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖ ଧାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ମୁଁ ତୁମ୍ଭର ନିକଟେ ତାହାଙ୍କ ନାମକୁ ପ୍ରକଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, କଶ୍ୟପଙ୍କର ଯେଉଁ ଅନ୍ୟ ପତ୍ନୀମାନେ ରହିଲେ ସେମାନଙ୍କର ନାମ ଉଚ୍ଚାରଣ କଲେ ମଧ୍ୟ ଜୀବର କଲ୍ୟାଣ ହେଇଥାଏ। ସେଇ କଶ୍ୟପଙ୍କର ପତ୍ନୀମାନଙ୍କର ଯେଉଁ ଅପତ୍ୟମାନେ, ସନ୍ତାନ ସନ୍ତତିମାନେ ଆଜି ଏ ଜଗତରେ ବ୍ୟାପି ଯାଇଛନ୍ତି, ପୁରୀ ଯାଇଛନ୍ତି, କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖଧାମ। ସେଇ ଯେଉଁ ଅପତ୍ୟମାନଙ୍କର ନାମ ଏବଂ ତାଙ୍କର କଶ୍ୟପଙ୍କର ପତ୍ନୀଙ୍କର ନାମକୁ ଯଦି କୀର୍ତ୍ତନ କରାଯାଏ, ତାହେଲେ ଜୀବକୁ ପରମଗତି ପ୍ରାପ୍ତ ହୁଏ, ତାଙ୍କୁ ସୁଖଧାମ ପ୍ରାପ୍ତ ହୁଏ। ତେଣୁ ମୁଁ ତୁମ୍ଭର ନିକଟେ ତାହାଙ୍କ ନାମକୁ ପ୍ରକଟେ। ଏତେ ଗୁଡ଼ିଏ ସେ ନାମ ଉଚ୍ଚାରଣ କରିବାର କ'ଣ ଆବଶ୍ୟକତା ଅଛି? ନା, ସେଇ ନାମ ଗୁଡ଼ିକୁ ସ୍ମରଣ କଲେ ବା ସେ ନାମ ଗୁଡ଼ିକୁ ଉଚ୍ଚାରଣ କଲେ, ସେ ନାମ ଗୁଡ଼ିକୁ କୀର୍ତ୍ତନ କଲେ, ତାହା ହେଉଛି ସୁଖର ଧାମ। ତେଣୁ ସେଇ ସୁଖର ଧାମ ହେଇଥିବାରୁ ମୁଁ ତାଙ୍କର ନାମ ତୁମ ପାଖରେ ଉଚ୍ଚାରଣ କରୁଛି। ତାହେଲେ ସେମାନେ ସବୁ କିଏ? କଶ୍ୟପଙ୍କର ପତ୍ନୀମାନେ ଅଦିତି ଦିତି ଦନୁ ତିନି ଗୋବିନ୍ଦ, କାଷ୍ଠା ଅରିଷ୍ଟା ପୁଣ ବେନି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁରସାଇଳା ମୁନି ପୁଣି ଗୋବିନ୍ଦ, କ୍ରୋଧବସା ତାମ୍ରା ତରୁଣୀ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁରଭି ଶରମା ପ୍ରକାଶ ଗୋବିନ୍ଦ, ତିମି ସହିତେ ତ୍ରୟୋଦଶ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାଙ୍କର ଯେ ହେଲେ ସୁତ ଗୋବିନ୍ଦ, କହିବା ଶୁଣ ପରୀକ୍ଷିତ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କଶ୍ୟପଙ୍କର 13 ଜଣ ପତ୍ନୀଙ୍କର ନାମ ଉଚ୍ଚାରଣ କରି କହୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ। ସେଇ ପତ୍ନୀମାନଙ୍କର ନାମ ଉଚ୍ଚାରଣ କରିବା ପୂର୍ବରୁ ଆଗରୁ ସତର୍କ କରାଇଦେଲେ, ଏଇ ନାମ ଉଚ୍ଚାରଣ କରିବା ମାତ୍ରେ ଜୀବର କଲ୍ୟାଣ ହୁଏ, ସମସ୍ତ ସୁଖର ଧାମ। କୀର୍ତ୍ତନ କଲେ ତାଙ୍କ ନାମ ପ୍ରାଣୀ ଲଭନ୍ତି ସୁଖଧାମ। ତାଙ୍କର ପତ୍ନୀ କିଏ, କାହାର ପୁତ୍ର କ'ଣ, ଆମର କ'ଣ ଜାଣିବା ଦରକାର? କିନ୍ତୁ ଇଏ ଭଗବାନଙ୍କର ଯେଉଁ ବିରାଟ ସୃଷ୍ଟି, ସ୍ରଷ୍ଟାଙ୍କର ସୃଷ୍ଟି ଜାଣିବା ନିହାତି ଦରକାର। ତ ସ୍ରଷ୍ଟାଙ୍କର ଯେଉଁ ଅନନ୍ତ ସ୍ରଷ୍ଟା ସିଏ, ତାଙ୍କର ଯେଉଁ ବିରାଟ ସୃଷ୍ଟି, ଆଉ ସେ ସୃଷ୍ଟିର ସମ୍ଭାର କେତେ ବିସ୍ତୀର୍ଣ୍ଣ। ଆମେମାନେ ସମସ୍ତେ କେତେ କେତେ ଗୋଟିଏ ସାଧାରଣ ସମୁଦ୍ର କୂଳରେ ବାଲିରେଣୁ ଠାରୁ ମଧ୍ୟ ଆହୁରି ଛୋଟ ଭଗବାନଙ୍କର ଯେଉଁ ବିରାଟ ସୃଷ୍ଟିରେ ସେ ପତ୍ନୀମାନଙ୍କର ନାମ ଉଚ୍ଚାରଣ କରିବାକୁ ଯାଇ କହୁଛନ୍ତି ଅଦିତି, ଦିତି, ଦନୁ, କାଷ୍ଠା, ଅରିଷ୍ଟା, ସୁରସା, ଇଳା, ମୁନି, କ୍ରୋଧବସା, ତାମ୍ରା, ତରୁଣୀ, ସୁରଭି, ସରମା, ତିମି, ଏଇଭଳି ତ୍ରୟୋଦଶ 13 ଜଣ ନାରୀ ଥିଲେ ମହାରାଜ କଶ୍ୟପଙ୍କର। ଏ 13 ଜଣ ପତ୍ନୀ, ଏହାଙ୍କର ଯେ ହେଲେ ସୁତ କହିବା ଶୁଣ ପରୀକ୍ଷିତ। ସେମାନଙ୍କଠାରୁ ଯେଉଁ ପିଲା ଜନ୍ମ ନେଲେ ଜଳଜନ୍ତୁ ଏ ତିମି ଠାରୁ, ଯେତେ ଜଳଜନ୍ତୁ ଆମେମାନେ ସବୁ ଜାଣିଛେ ଦେଖୁଛେ, ଇଏ ସମସ୍ତେ କଶ୍ୟପଙ୍କର ପୁତ୍ର। କଶ୍ୟପଙ୍କର ପତ୍ନୀ ତିମିଙ୍କ ଠାରୁ ଏମାନଙ୍କର ଜନ୍ମ। ଜଳଜନ୍ତୁ ଏ ତିମି ଠାରୁ ସ୍ୱାପଦେ ସରମା ଗର୍ଭରୁ, ଯେତେ ସ୍ୱାପଦ ଅଛନ୍ତି ସେ ସବୁ କ'ଣ ସରମାଙ୍କ ଠାରୁ ଜନ୍ମ ନେଇଛନ୍ତି। ଗୋରୁ ମହିଷ ଆଦି ଯେତେ ଦିଖୁର ପଶୁ ଏ ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କଶ୍ୟପଙ୍କର 13 ପତ୍ନୀଙ୍କର କଥା, ଆଉ ସେଇ ପତ୍ନୀଙ୍କ ଠାରୁ ଯେଉଁମାନେ ଜନ୍ମ ନେଇଛନ୍ତି ସେମାନେ ସ୍ୱାପଦମାନେ ଜନ୍ମ ନେଇଛନ୍ତି। ସ୍ୱାପଦେ ସରମାଙ୍କ ଗର୍ଭରୁ ସୁରଭଙ୍କ ଠାରୁ ଜନ୍ମ ହେଇଛନ୍ତି ଗୋରୁ ଆଉ ମଇଁଷି, ଯେଉଁମାନଙ୍କର ପାଦରେ ଯେଉଁ ଖୁରା ଅଛି, ଦୁଇଟା ଖୁରା ଅଛି ଯେଉଁମାନଙ୍କର। କହିବା ଶୁଣ ତାମ୍ରାସୁତ ଗୋବିନ୍ଦ, ସୁରଭି ଠାରୁ ହେଲେ ଜାତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେନ ଗୁଧ୍ରାଦି ବିହଙ୍ଗମ ଗୋବିନ୍ଦ, ମୁନିର ଅପସରୀ ଗଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଗୋରୁ ମହିଷ ଆଦି ଯେତେ ଦିଖୁର ପଶୁ ଏ ସମସ୍ତେ ସୁରଭି ଠାରୁ ହେଲେ ଜାତ। ଏମାନେ ସବୁ ସୁରଭି ଠାରୁ ଜନ୍ମ ହୋଇଛନ୍ତି, ଯେଉଁମାନେ ଗୋରୁ ମଇଁଷି ଛେଳି, ଯେଉଁମାନଙ୍କର ଦୁଇ ଖୁର ବିଶିଷ୍ଟ ପ୍ରାଣୀ। ତାମ୍ରାଙ୍କ ଠାରୁ ଯେଉଁମାନେ ଜନ୍ମ ନେଲେ ସେମାନେ ସେନ ଗୁଧ୍ରାଦି ବିହଙ୍ଗମ, ଯେଉଁମାନେ ପକ୍ଷୀ, ହିଂସ୍ର ପକ୍ଷୀ ଶ୍ୟନ ଏବଂ ଗୁଧ୍ର, ଶାଗୁଣା, ଚିଲ ଇତ୍ୟାଦି ପକ୍ଷୀମାନେ ଜନ୍ମ ନେଲେ ତାମ୍ରାଙ୍କ ଠାରୁ। ମୁନିର ଅପ୍ସରୀଗଣ, ମୁନିଙ୍କ ଠାରୁ ଜନ୍ମ ନେଲେ କିଏ? ଅପ୍ସରୀଗଣ ଜନ୍ମ ନେଲେ। ଦନ୍ଦ ସୁକାଦି ସର୍ପ ଯେତେ ଗୋବିନ୍ଦ, କ୍ରୋଧବ ଶାସୁତ ସମସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇଳାର ତହୁଁ ବୃକ୍ଷମାନ ଗୋବିନ୍ଦ, ସୁରସା ସୁତ ଜାତୁ ଧାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦନ୍ଦ ସୁକାଦି ସର୍ପ ଯେତେ କ୍ରୋଧବସା ସୁତ ସମସ୍ତେ। ଯେଉଁ ପତ୍ନୀ ଥିଲେ କ୍ରୋଧବସା କଶ୍ୟପଙ୍କର, ତାଙ୍କଠୁ ଜନ୍ମ ନେଲେ କିଏ? ସର୍ପମାନେ ଜନ୍ମ ନେଲେ, ବିଛାମାନେ ଜନ୍ମ ନେଲେ, ଯେଉଁମାନେ ହିଂସ୍ର ସେମାନେ ସବୁ ଜନ୍ମ ନେଲେ ତାଙ୍କଠୁ। ଇଳାର ତହୁଁ ବୃକ୍ଷମାନ, ଯେତେ ବୃକ୍ଷ ଆମେମାନେ ଦର୍ଶନ କରୁଛେ ପୃଥିବୀ ଉପରେ ବୃକ୍ଷ ସବୁ ଉଠିଛି, ସେମାନେ ଇଳାଙ୍କ ଠାରୁ ଜନ୍ମ ନେଲେ। ସୁରସା ସୁତ ଜାତୁ ଧାନ, ଜାତୁଧାନ କହିଲେ ରାକ୍ଷସ। ରାକ୍ଷସମାନେ ସେଇ କଶ୍ୟପ ହେଉଛନ୍ତି ପିତା, ତାଙ୍କର ଠାରୁ ବୃକ୍ଷମାନେ ଜନ୍ମ, ତାଙ୍କରି ଠାରୁ ରାକ୍ଷସମାନେ ଜନ୍ମ, ତାଙ୍କରି ଠାରୁ ପକ୍ଷୀମାନେ ଜନ୍ମ, ତାଙ୍କରି ଠାରୁ ହିଂସ୍ର ଜନ୍ତୁମାନେ ଜନ୍ମ, ବ୍ୟାଘ୍ର ଭାଲୁ ତାଙ୍କରି ଠାରୁ ମଧ୍ୟ ଜନ୍ମ। ବାପା ଗୋଟିଏ, ମା ହେଉଛନ୍ତି ଅନେକ। ତେଣୁ ଯେ ସେଇଥିପାଇଁ କୁହାଯାଇଛି ଦୋଷିଣ ମାତୃ ଦୋଷିଣ ପିତୃ ଦୋଷିଣ ମୂର୍ଖତା, ଅଦାତା ବଂଶ ଦୋଷିଣ ଆତ୍ମଦୋଷିଣ ଦରିଦ୍ରତା। ମା ଯେମିତିଆ ପିଲା ସେମିତିଆ ହେବ, ଗଛ ଯେମିତିକା ଫଳ ସେମିତିକା ହେବ। ତେଣୁ ଦେଖନ୍ତୁ ମା ଗୋଟିଏ ଗୋଟିଏ ସ୍ୱଭାବରେ ହେଇଥିବାରୁ ତାଙ୍କର ପିଲାମାନେ କେମିତି ହେଲେ। ଇଳାର ତହୁଁ ବୃକ୍ଷମାନ, ଇଳାଙ୍କଠୁ ବୃକ୍ଷମାନେ ଜନ୍ମ ନେଲେ। ସୁରସା ସୁତ ଜାତୁଧାନ, ସୁରସାଙ୍କ ଠାରୁ ଯେଉଁ ପିଲାମାନେ ଜନ୍ମ ନେଲେ ସେମାନେ ଜାତୁଧାନ ବା ରାକ୍ଷସ। ତାପରେ ଆସିଲେ ଗନ୍ଧର୍ବେ ଅରିଷ୍ଟାର ପୁତ୍ର, କାଷ୍ଟାର ଏକ ଖୁର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦନୁର 61 ସୁତ, 18 ପ୍ରଧାନ ଯେ ପୁତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୁଣ କହିବା ହେ ରାଜନ, ଏହାଙ୍କ ଏକ ଏକ ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଗନ୍ଧର୍ବେ ଅରିଷ୍ଟାର ପୁତ୍ର।
ଜୟ।
ଅରିଷ୍ଟାଙ୍କ ଠାରୁ ଯେଉଁମାନେ ଜନ୍ମ ନେଇଥିଲେ ସେମାନେ ହେଲେ ଗନ୍ଧର୍ବ। ଗନ୍ଧର୍ବ କେଉଁମାନେ? ଯେଉଁମାନେ ନୃତ୍ୟ ଗୀତରେ ନିପୁଣ ସେମାନେ ହେଲେ ଗନ୍ଧର୍ବ। ସେମାନେ ଅରିଷ୍ଟାଙ୍କ ଠାରୁ ଜନ୍ମ ନେଇଥିଲେ। କାଷ୍ଠାର ଏକ ଖୁର ସୁତ, କାଷ୍ଠାଙ୍କ ଠାରୁ ଯେଉଁ ଜନ୍ମ ନେଲେ ପିଲାମାନେ, ଯେଉଁମାନଙ୍କର ଏକ ଖୁର, ଗୋଟିଏ ଖୁର। ଆପଣ ଆମେ ଦେଖୁଛନ୍ତି ଗୋରୁଙ୍କର ଯୋଡ଼ିଏ ଖୁର, କିନ୍ତୁ ଘୋଡ଼ା ଏମାନଙ୍କର ଗୋଟିଏ ଖୁର, ଓଟର ଗୋଟିଏ ଖୁର। ତ ଏମାନେ ଘୋଡ଼ା। ଏବଂ ଆପଣ ଦେଖିବେ ଜିରାଫ ଜାତୀୟ ଜୀବ, ସେମାନେ କେତେକ ଅଛନ୍ତି ଏକ ଖୁରା ଜୀବ, ସିଏ ମଧ୍ୟ ଜନ୍ମ ନେଇଥିଲେ କାହାଠାରୁ ନା କାଷ୍ଠାର ଏକ ଖୁର ସୁତ। ଦନୁର 61 ସୁତ, ଦନୁକ ଠଉଁ 61 ଜଣ ପୁତ୍ର ଜନ୍ମ ନେଇଥିଲେ। 18 ପ୍ରଧାନ ଯେ ପୁତ୍ର, ତା ଭିତରେ 18 ଜଣ ହେଉଛନ୍ତି ପ୍ରଧାନ। ଦ୍ୱିମୂର୍ଦ୍ଧା ଅରିଷ୍ଟ ସମ୍ବର ଗୋବିନ୍ଦ, ହୟଗ୍ରୀବ ଯେ ଶଙ୍କୁଶିର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଭାବସୁ ଯେ ଅୟୋମୁଖ ଗୋବିନ୍ଦ, ବୃଷପର୍ବା ଯେ ବିରୂପାକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱର୍ଭାନୁ କପିଳ ଅରୁଣ ଗୋବିନ୍ଦ, ପୁଲମା ଏକ ଚକ୍ର ଜାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧୂମ୍ରକେଶ ଅନୁତାପନ ଗୋବିନ୍ଦ, ଦୁର୍ଜୟ ବିପ୍ରଚିତି ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦନୁକ ଠାରୁ ଯେଉଁ 61 ଜଣ ପୁତ୍ର ଜନ୍ମ ନେଇଥିଲେ ସେମାନଙ୍କର ନାମ ଗୋଟି ଗୋଟି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ ଶ୍ରବଣ କର। ଦ୍ୱିମୂର୍ଦ୍ଧା, ଅରିଷ୍ଟ, ସମ୍ବର, ହୟଗ୍ରୀବ, ଶଙ୍କୁଶିର, ବିଭାବସୁ, ଅୟୋମୁଖ, ବୃଷପର୍ବା, ବିରୂପାକ୍ଷ, ଶୋଭାନୁ, କପିଳ, ଅରୁଣ, ପୁଲମା, ଏକଚକ୍ର, ଧୂମକେଶ, ଅନୁତାପନ, ଦୁର୍ଜୟ, ବିପ୍ରଚିତି, ଶୋଭାନୁ, କୁମାରୀ, ସୁପ୍ରଭା, ନମୁଚି। ଇଏ ହେଉଛନ୍ତି ତାଙ୍କର ଶୋଭାନୁ, କୁମାରୀ, ସୁପ୍ରଭା, ନମୁଚି। ତାଙ୍କୁ ହେଲେ ବିବାହ। ନମୁଚିକି ବିବାହ ହେଲେ କେଉଁମାନେ ନା ଶୋଭାନୁ, କୁମାରୀ, ସୁପ୍ରଭା, ଇଏ ତିନି ଜଣ ନମୁଚିକି ବିବାହ ହେଲେ। ରାଜନ ଯେ ବୃଷ ପର୍ବାର, ଶର୍ମିଷ୍ଠା ନାମେ କନ୍ୟାବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଏ ସୃଷ୍ଟିରେ ପ୍ରତ୍ୟେକ କୀଟଠୁ ପତଙ୍ଗଠୁ ଆରମ୍ଭ କରି ବିଶାଳକାୟ ଜୀବ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କର ସୃଷ୍ଟି। ନମୁଚିକି ତିନୋଟି ଝିଅ ବିବାହ ହେଲେ, ଶୋଭାନୁ, କୁମାରୀ, ସୁପ୍ରଭା। ବୃଷପର୍ବାଙ୍କର ଶ୍ରେଷ୍ଠ କନ୍ୟାଙ୍କର ନାଁ ହେଉଛି ଶର୍ମିଷ୍ଠା। ଅତି ସୁନ୍ଦରୀ କନ୍ୟା ଥିଲା, ଯଯାତି ତାକୁ ବିବାହ ହେଲା। ତ ବୃଷପର୍ବାଙ୍କର ଯେଉଁ କନ୍ୟା, ସେ କନ୍ୟାଟିର ନାଁ ହେଉଛି ଶର୍ମିଷ୍ଠା। ସେ ଶର୍ମିଷ୍ଠା କ'ଣ କଲେ? ଯଯାତିଙ୍କୁ ସେ ବିବାହ ହେଇଥିଲେ। ଦନୁର ପୁତ୍ର ବୈଶ୍ୱାନର, ଚାରୋଟି କନ୍ୟା ହେଲେ ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେମାନେ ପରମ ସୁନ୍ଦରୀ, କହିବା ନାମ ତାହାଙ୍କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉପଦାନ ବିହୟ ଶିରୀ କାଳକା ପୁଲମା ସୁନ୍ଦରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଦନୁର ପୁତ୍ର ବୈଶ୍ୱାନର, ଦନୁଙ୍କର ଗୋଟିଏ ପୁତ୍ରଙ୍କର ନାଁ ହେଉଛି ବୈଶ୍ୱାନର। ଚାରୋଟି କନ୍ୟା ହେଲେ ତାର। ସେ ବୈଶ୍ୱାନରଙ୍କର ଚାରି କନ୍ୟା ହେଲେ, ସେମାନେ ପରମ ସୁନ୍ଦରୀ ଥିଲେ। ତାଙ୍କର ନାଁ ହେଉଛି ଉପଦାନବୀ, ହୟଶ୍ରୀ, କାଳକା, ପୁଲମା ସୁନ୍ଦରୀ। ଜଣକ ନାଁ ଉପଦାନବୀ, ଜଣକ ନାଁ ହୟଶ୍ରୀ, ଜଣକ ନାଁ କାଳକା, ଆଉ ଜଣକ ନାଁ ହେଉଛି ପୁଲମା। ତ ଇଏ ଥିଲେ ଦନୁର ପୁତ୍ର ବୈଶ୍ୱାନରଙ୍କର ଚାରୋଟି କନ୍ୟାଙ୍କର ନାମ। ତ ଉପଦାନବୀ ବିବାହ ହେଲେ କିଏ? ହିରଣ୍ୟାକ୍ଷ। ହୟଶ୍ରୀ ନାମେ ସୁନ୍ଦରୀ କ୍ରତୁର ସେଇ ହେଲା ନାରୀ। କ୍ରତୁଙ୍କୁ ବିବାହ ହେଲେ ହୟଶ୍ରୀ। ପୁଲମା କାଳକା ଏ ଦୁଇ କଶ୍ୟପ ସଙ୍ଗେ ବିବାହ ହୋଇ। କଶ୍ୟପକୁ ପୁଲମା ଆଉ କାଳକା ଏ ଦୁଇ ଜଣ ଯାକ ବିବାହ ହେଲେ। ବ୍ରହ୍ମାଙ୍କ ଆଜ୍ଞା ପାଇ କରି ଗୋବିନ୍ଦ, କଶ୍ୟପ ବିବାହ ବେନି ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଦୁଇ କନ୍ୟାଙ୍କ ଗର୍ଭରୁ ଗୋବିନ୍ଦ, ଦାନବେ କଶ୍ୟପ ବୀର୍ଯ୍ୟରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତ ପୁଲମା କାଳକା ଏ ଦୁଇ କଶ୍ୟପ ସଙ୍ଗେ ବିବାହ ହୋଇ କଶ୍ୟପକୁ ପୁନଃ କ'ଣ କଲେ? ପୁଲମା ଆଉ କାଳକା ବିବାହ ହେଲେ। ବ୍ରହ୍ମାଙ୍କର ଆଜ୍ଞା ହେଲା, ବ୍ରହ୍ମାଙ୍କ ଆଜ୍ଞା ପାଇ କରି କଶ୍ୟପ ବିବାହ ବେନି ନାରୀ। ଏ ଦୁଇ ଜଣକୁ ଯେଉଁ କଶ୍ୟପ ବିବାହ ହେଲେ, ଦାନବେ କଶ୍ୟପ ବୀର୍ଯ୍ୟରୁ, ଏ ଦୁଇ କନ୍ୟାଙ୍କ ଗର୍ଭରୁ, ଏ ଯେଉଁ ଦୁଇ ଜଣ କନ୍ୟା ବିବାହ ହେଲେ, ଯାହାଙ୍କ ନାଁ ପୁଲମା ଏବଂ କାଳକା, ତାଙ୍କରି ଗର୍ଭରୁ ଜନ୍ମ ହେଲେ ଦାନବମାନେ। ସେମାନେ କେତେ ଜଣ ହେଲେ? ସେଇ ଯେଉଁ ପୁଲମା ଏବଂ କାଳକାଙ୍କ ଗର୍ଭରୁ କେତୋଟି ପୂର୍ବ ପୁତ୍ର ଜନ୍ମ ନେଲେ, ସେଇ ଅମୃତମୟ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ବିରାମ ଦେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।